ଆଜି ମୁଁ ଝୁଡ଼ଙ୍ଗ ଆଳୁର ଭଜା କରିକି ଦେଖେଇବି। ସେଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଆଉ ପତଳା କରି କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି ଆଉ କିଛି ଝୁଡ଼ଙ୍ଗକୁ ଏମିତି ଲମ୍ବା କରିକି କାଟି ନେଇଛି।
ଆଳୁ ଆଉ ଝୁଡ଼ଙ୍ଗକୁ ଏକୁ ଧୋଇକି ଛାଣିକି ରଖିଦେଇଛି। ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ଏଠି କଡ଼ା ବସାଇ ଦେଇଛି, କଡ଼ା ଗରମ ହେଲାଣି, ଏବେ ତେଲ ପକାଇଦେବି। ତେଲ ଯେତେବେଳେ ପୁରା ଗରମ ହେଇଯିବ, ମାନେ ତେଲରେ ଯେତେବେଳେ ଧୂଆଁ ବାହାରିବ, ସେତେବେଳେ ଯାଇକି ଲଙ୍କାକୁ ପକାଇବି। ଏବେ ତେଲ ଗରମ ହେଇଗଲାଣି, ଏବେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବି। ଶୁଖିଲା ଲଙ୍କା ପୁରା ପୋଡ଼ିଲା ଭଳିଆ ହେଲେ ତାପରେ ଯାଇକି ଫୁଟଣ ପକାଇଦେବି। ଏବେ ଦେଖନ୍ତୁ, ଲଙ୍କା ପୁରା ପୋଡ଼ିଲା ଭଳିଆ ହେଇଗଲାଣି, ଏବେ ଫୁଟଣକୁ ପକାଇଦେଲି। ଏବେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକାଇ ଦେଇକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ପିଆଜ ହେଇଗଲାଣି, ଏବେ ମୁଁ ଝୁଡ଼ଙ୍ଗ ଆଳୁକୁ ପକାଇଦେବି। ମନେ ରଖିଥିବେ, ଭଜା ପରିବା ଯେତେବେଳେ କାଟିବେ ତାକୁ ଧୋଇକି ଛାଣିକି ରଖିଦେବେ, ଡାଇରେକ୍ଟ ପାଣିରୁ କାଢ଼ିକି ପକାଇବେନି, ନହେଲେ ଭଜାଟା ପଚପଚିଆ ହେଇଯିବ। ଏଠି ମୁଁ ପକାଇ ସାରିଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଭାଜିବି। ଏବେ ହଳଦୀ ଲୁଣ ପକାଇବି ନାହିଁ। 5 ମିନିଟ୍ ହାଇ ଫ୍ଲେମ୍ ରଖିକି ଭାଜିଲା ପରେ ଯାଇକି ଯାହା ପକାଇବେ। ଏହାଦ୍ୱାରା କ'ଣ ହେବ କି ଭଜାରେ ଯାହା ବି ଟିକେ ପାଣି ଥିବ ସେ ପୁରା ମରିଯିବ ଆଉ ଭଜାଟା ପୁରା ଖଡ଼ଖଡ଼ିଆ ଭଜା ହେବ। ଭଜାକୁ ଚଲାଉଥିବେ, ନହେଲେ ଲାଗିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଭାଜିଦେଲି। ଏଥିରେ ଏବେ ଯେତିକି ପାଣି ଥିବ ସବୁ ମରିଯାଇଥିବ। ତ ଏବେ ଭଜା ପୁରା ଖଡ଼ଖଡ଼ିଆ ଭଜା ହେବ। ଏବେ ଏଥିରେ ମୁଁ ହଳଦୀ ଲୁଣକୁ ପକାଇଦେବି। ପକାଇ ଦେଇକି ଏବେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବି। ଘୋଡ଼େଇକି 5 ମିନିଟ୍ ଭାଜି ନେବି। 5 ମିନିଟ୍ ଦେଖନ୍ତୁ ଘୋଡ଼େଇକି ଭାଜି ନେଲି, ଏବେ ଆଉ ଘୋଡ଼େଇବିନି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବି। ଭଜା ଯେତେବେଳେ ଭାଜିବେ, ଭଜାକୁ ସବୁ ଏତେ ଘୋଡ଼େଇକି ଭାଜିବେନି, ନହେଲେ ଖଡ଼ଖଡ଼ିଆ ଭଜା ଏମିତି ହେବନି। ଭଜାରେ ଟିକେ ଅଧିକା ତେଲ ଦେଇକି ଭାଜିବେ, ଅଧିକା ଟେଷ୍ଟ ଲାଗିବ। ଭଜା ଦେଖିପାରୁଥିବେ, ବିଲକୁଲ ବି ଲାଗୁନି। ଯଦି ଏମିତି ଆପଣ ଭଜା ଭାଜିବେ ତ ବିଲକୁଲ ବି ଲାଗିବନି ଆଉ ଭଜାଟା ଭଲ ଖଡ଼ଖଡ଼ିଆ ଭଜା ହେବ। ଏବେ ଦେଖନ୍ତୁ, ଭଜା ମୋର ହେଇଗଲାଣି, ଆଳୁ ଆଉ ଝୁଡ଼ଙ୍ଗ ସିଝିଗଲାଣି। ବେଶୀ ଝୁଡ଼ଙ୍ଗକୁ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏମିତି ଭାବରେ ରଖିବେ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏ ଭଜାଟି ଆପଣ ପଖାଳରେ ଖାଇପାରିବେ, ଭଲ ଲାଗିବ, ରୁଟିରେ ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।